ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ରବି ଦାସ, ରାଜନୀତି ସମୀକ୍ଷକ। ରବିବାବୁ, ଯେଉଁ କଥା ଲେଖାଶ୍ରୀ ମ୍ୟାଡାମ କହୁଥିଲେ ଯେ ପ୍ରକୃତରେ ବିଜେପି ସେଠି ଖରାପ କରିନି, ବିଜେପି ଭଲ କରିଛି, ବିଜେପି ଡବଲ ଭୋଟ ପାଇ, ଯେତିକି ଭୋଟ ପାଇଥିଲା ତାଠୁ ଅଧିକ ଭୋଟ ପାଇଛି। କଥା ହେଉଛି କୋଉଠି ନା କୋଉଠି ବିଜେପିର କାଲକୁଲେସନ ଭୁଲ ରହିଗଲା କି? ଆପଣ ଯେମିତି କହିପାରିବେ କି ଯେଉଁ ଘଟଣା ଘଟିଲା ବାଲେଶ୍ୱରର ତାଳଶ୍ରୀ ମହୋତ୍ସବରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ କରାଗଲା ଏବଂ ଯେଉଁ ମହିଳା ଅଣ୍ଡାମାଡ଼ କରିଥିଲେ ତାଙ୍କୁ ପରବର୍ତ୍ତୀ ସମୟରେ ବିଜେପି ମୁଖ୍ୟମନ୍ତ୍ରୀ ଗୋଟେ ପଟେ ତାଙ୍କ ଉପରୁ ଯାହା ଥିଲା ଲାଗିଥିଲା ତାଙ୍କୁ ସବୁ ପ୍ରତ୍ୟାହାର କରିନେଇଗଲେ, କିନ୍ତୁ ବିଜେପି ତାଙ୍କୁ ଯେଉଁଭଳି ନେଇକି ପ୍ରଚାର କରାଇଲା ଏବଂ ପ୍ରଚାର କରାଇଲା, ସରକାରଙ୍କ ମୁଖା ଖୋଲିବା ପାଇଁ ଚେଷ୍ଟା କରାଗଲା, ସେଇଠି ବିଜେପିର କିଛି କାଲକୁଲେସନ ଭୁଲ ହେଲା କି?
ପ୍ରଚାର କରେଇଲା,
ବା କାର୍ତ୍ତିକ ମେହର କଥା ଯୋଉଟା କୁହାଯାଉଛି ଯେ ଚପଲ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଫିଙ୍ଗିଥିଲା କାର୍ତ୍ତିକ ମେହର, ତାପରେ ଯେତେବେଳେ ବିଜେଡି ନେତାମାନେ ଦେଖିଲେ ଯେ ସେ ଆରଏସ୍ଏସ୍ର ଡ୍ରେସ୍ ସହିତ ତାର ଫଟୋ ଦେଖିଲେ, କୋଉଠି ନା କୋଉଠି ବିଜେପିର କାଲକୁଲେସନ ଭୁଲ ହେଲା ଭାବୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ କହିଲି, ପ୍ରଥମରୁ କହିଦେଇଛି, ଏମାନଙ୍କର ବହୁତ ଗୁଡ଼ିକ ଆଚରଣ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ସାହାଯ୍ୟ କଲା ଚପଲ ସହିତ।
ହଁ ହୁଁ ହଁ
ମୁଁ ତ ଯଦି ଦୈନନ୍ଦିନ ମୁଁ ଯଦି ବ୍ୟକ୍ତିଗତ ଜାଣିନି, କିନ୍ତୁ ଆମର ଯେହେତୁ ନିଜର ଗୋଟେ ଘର ସେଠି ଅଛି, ମୋ ସାନ ଭାଇ ସ୍ତ୍ରୀ ସବୁ ରହୁଛନ୍ତି, ପ୍ରତିଦିନ କଥାବାର୍ତ୍ତା ହୁଏ କ'ଣ ହେଉଛି ସେଠି।
ହଁ ହୁଁ
ଏବଂ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଲେଖାଶ୍ରୀ ମ୍ୟାଡ଼ାମ କହିଲେ ଯେ କିଛି କରିନାହାନ୍ତି, ଚାରିଥର ଜିତିଛନ୍ତି।
ହୁଁ ହୁଁ ହୁଁ
ମୁଁ ମଧ୍ୟ ସବୁବେଳେ କହେ ଯେ ଚାରିଥର ଜିତିଛନ୍ତି, କ'ଣ କରିଛନ୍ତି? କିନ୍ତୁ ସିଏ ଜଣେ ରାଜନୈତିକ ଦଳର ଲୋକ।
ହୁଁ
ଯେତେବେଳେ ଜଣେ ଲୋକ ଚାରିଥର ଜିତୁଛି ଏବଂ ଲୋକମାନଙ୍କ ମ୍ୟାଣ୍ଡେଟ୍ ପାଉଛି, ଆମେ କ'ଣ ସେଠି କହିବା?
ହୁଁ
ଆମେ କହୁଛୁ ସେ କିଛି କରିନାହିଁ, କିନ୍ତୁ ସେ ମ୍ୟାଣ୍ଡେଟ୍ ପାଉଛି, ଆମେ କ'ଣ କହିବା?
ହୁଁ
ଆମେ ଲୋକମାନଙ୍କ ମ୍ୟାଣ୍ଡେଟ୍କୁ ଯଦି ସମ୍ମାନ ଦେବା, ତା ଅର୍ଥ ଲୋକମାନେ ଅନୁଭବ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଯାହା କରୁଛି ତାର ଆମ ଉପକାର ହେଉଛି, ନହେଲେ ତ ଭୋଟ ଦେବେନି, କାହିଁ ଦେବେ?
ହୁଁ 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 ହୁଁ
ଏବଂ ସେଇ ଜାଗାରେ ବିଜେପୁରରେ ଦେଖନ୍ତୁ, ବିଜେପୁରରେ ସେ ଏକ୍ଜାକ୍ଟଲି କ'ଣ ପାଇଛନ୍ତି? ଆପଣ ସେ କହିଲେ କଂଗ୍ରେସ ନେଇଗଲେ, କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ମୁଁ କହିଲି ସୁବଳ ସାହୁ ସୁବଳ ପତ୍ନୀ ନେଇଗଲେ, ଏବଂ ସେ ଦି ଜଣଙ୍କର ଯେତିକି ଭୋଟ ଥିଲା ଭର୍ଚୁଆଲି ସେତିକି ଭୋଟ ସେ ପାଇଛନ୍ତି।
ହୁଁ ହୁଁ
ମାନେ ସୁବଳ କଂଗ୍ରେସ ପାଇନି କିଛି।
ହଁ, ଯୋଉଟା
ସବୁଠୁ ଦୁଃଖଦାୟକ କଥା ହେଉଛି ଏ ନିର୍ବାଚନରେ ମୁଁ ଭାବୁଛି ଏ ଯାହା କହୁଛନ୍ତି ପ୍ରାର୍ଥୀ ବିଚାର ହେଲାନି, ଦଳୀୟ ଭିତରେ ଲୋକ ଭୋଟ ଦେଲେ।
ହୁଁ
ଦଳୀୟ ଭିତରେ ଭୋଟ କଲେ କ'ଣ କଂଗ୍ରେସଟାକୁ ଏଇଭଳି ଅବସ୍ଥାକୁ ନେଇଯିବେ? ତାହେଲେ Congress as a party doesn't exist in Odisha ବୋଲି ଧରାଯିବ। ମୁଁ ପ୍ରାର୍ଥୀ ଛାଡ଼ି ଦିଅନ୍ତୁ, ପ୍ରାର୍ଥୀ ଯିଏ ବି ହଉ, ସମୟ ଥିଲା ପ୍ରାର୍ଥୀ କଂଗ୍ରେସର ଯିଏ ବି ହଉ, କଂଗ୍ରେସ ପ୍ରାର୍ଥୀ ଭୋଟ ପାଇବ।
ବିଜେପୁର ଫଳାଫଳ ଏଇ ବାର୍ତ୍ତା ଦଉଛି। ହଁ ହୁଁ ହୁଁ
କଂଗ୍ରେସର ଯାହା କୁହନ୍ତି କ'ଣ ତୃଣମୂଳ ସ୍ତରରେ ଭୋଟ ଅଛି, ବେସ୍ ଭୋଟ, କମିଟେଡ୍ ଭୋଟ, where is it?
ହୁଁ ହୁଁ ଯୋଉ 20, 20, 25% vote ଅଛି କଂଗ୍ରେସର।
ଏବଂ ଏଠି ଯୋଉ ସିଚୁଏସନ ହେଲା ବିଜେପୁରରେ, ବର୍ତ୍ତମାନ ଓଡ଼ିଶା ରାଜନୀତି ଗୋଟେ ସ୍ପଷ୍ଟ ଆଡ଼କୁ ଗଲା।
ହଁ
ଏ ବିଜେଡି ବିଜେପି ଭିତରେ ଲଢ଼େଇ ହେବ।
ହୁଁ ହୁଁ
ବିଜେପି 60,000 ଭୋଟ ପାଇଛି, 60,000 ଭୋଟ ପାଇଛି ଏବଂ 33% ଭୋଟ ପାଇଛି।
ହଁ ହଁ ହୁଁ
ଏଇ ଭିତରେ ହିଁ ଲଢ଼େଇ ହେବ ଆଗାମୀ ନିର୍ବାଚନ। ପଞ୍ଚାୟତ ବି ସେୟା ହେଇଥିଲା। କିନ୍ତୁ କଥା ହଉଛି କଂଗ୍ରେସ ଦଳ ନାହିଁ, ଏଇ ସ୍ଥିତି ଓଡ଼ିଶା ଚାଲିଗଲା, ଯୋଉଟାକି କଂଗ୍ରେସ ପାଇଁ ବହୁତ ଚିନ୍ତାର ବିଷୟ।
ହୁଁ
କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କ ପାଇଁ ଚିନ୍ତାର ବିଷୟ, କଂଗ୍ରେସ ନେତାମାନଙ୍କ ପାଇଁ ଚିନ୍ତାର ବିଷୟ।
ହୁଁ
ଭାରତବର୍ଷ ଅନେକ ରାଜ୍ୟରେ କଥା ହେଇଛି, ଓଡ଼ିଶାରେ ମଧ୍ୟ ଆଜି କଥା ହେଲା। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଏଆଇସିସି ଯେତିକି ପରିମାଣ ଦାୟୀ, ରାଜ୍ୟ ନେତାମାନେ କମ୍ ଦାୟୀ।
ହୁଁ
ଏଆଇସି ସମ୍ପୂର୍ଣ୍ଣ ଭାବରେ ଦାୟୀ ଓଡ଼ିଶାରେ କଂଗ୍ରେସକୁ ଲୋପ କରିବାରେ।
ହୁଁ
ଛାଡ଼ି ଦିଅନ୍ତୁ, ଆମେ ସେଠିକି ଯିବାନି।
ହୁଁ
ଏବଂ ସ୍ଥିତି ଆସିଗଲା ବର୍ତ୍ତମାନ ବିଜେଡି ବିଜେପି ଭିତରେ ଲଢ଼େଇ ହେବ।
ହୁଁ
ଏବଂ ବିଜେଡି, ମୁଁ କହିଲି ନବୀନ ପଟ୍ଟନାୟକଙ୍କର ସବୁବେଳେ ସମସ୍ତେ ଶିଖିବା ଉଚିତ ତାଙ୍କଠୁ।
ହୁଁ
ନବୀନ ପଟ୍ଟନାୟକ ଇଲେକ୍ସନ ପ୍ଲାନିଂ ହେଉଛି ତାଙ୍କର କୌଶଳ ନୁହଁ, ସେ ପ୍ରତ୍ୟେକଟା ନିର୍ବାଚନ ପାଇଁ ଆଗୁଆ ପ୍ଲାନିଂ ହିଁ କରନ୍ତି।
ହୁଁ ହଁ ହୁଁ ସେତିକି ଗୁରୁତ୍ୱର ସହିତ ନିଅନ୍ତୁ।
ମଚ ମଚ ହଁ, ତାଙ୍କର ଆଜି ସରିଗଲା ତାଙ୍କର ବାଇ ଇଲେକ୍ସନ, ବର୍ତ୍ତମାନ ଅର୍ବାନ ଇଲେକ୍ସନ ତାଙ୍କର ପ୍ଲାନିଂ ହବନି, ସେ ଚଳିବେନି।
ହଁ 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 ହୁଁ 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 ହୁଁ
ତାଙ୍କର ଏଇଟା ସବୁବେଳେ ତାଙ୍କର ଇଏ, ଏବଂ ସେଥିରେ ଜଣେ କରିବାଟା କିଛି ଭୁଲ ନୁହଁ, କାରଣ ଯିଏ ରାଜନୀତିରେ ଅଛନ୍ତି କରିବେ, ଏବଂ ଆମେ ସେ ଅନୁସାରେ କରିବା, ସେ ଅନୁସାରେ ପଦକ୍ଷେପ ନେବା।
ନିଶ୍ଚିତ ନିଶ୍ଚିତ ହୁଁ ନିଶ୍ଚିତ ଭାବରେ।
ଆମେ ଯୋଉ କଥା କହୁଛେ, କିନ୍ତୁ ଆମେ କରିପାରୁନୁ। ସେ ରୀତା ସାହୁଙ୍କୁ ସେ ଆଣିବାଠୁ ଆରମ୍ଭ କରି ଯୋଉ ଯୋଉ ପଦକ୍ଷେପ ଯେପରି ବାହାର ନେଲେ, ଏବଂ ଆମେ କାଉଣ୍ଟର କରିବାକୁ ଯାହା କଲୁ, ମୁଁ କାହିଁ କହିଲି ଏମାନେ ତ କାଉଣ୍ଟର ମଧ୍ୟ କରୁଛନ୍ତି।
ହୁଁ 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 ହୁଁ
ନବୀନ ପଟ୍ଟନାୟକଙ୍କର ଏମାନେ ଶିଖିବା ଉଚିତ, ନବୀନ ସେ ନେତାମାନେ।
ନା ନା, ଯେତେବେଳେ କ୍ଷମତାରେ ଗୋଟେ ଦଳ ଅଛି, ତାଙ୍କ ପାଖରେ ଅଧିକ ସୁଯୋଗ ଅଛି କି?
ୟେସ୍, ଗୋଟା କ୍ଷମତାରେ ଥିବା ଦଳ ଗୋଟା ବାଇ ଇଲେକ୍ସନରେ ଜିତିବ, ଏବଂ ସେ ପ୍ରାର୍ଥୀ ପୁଣି କରୁଛି କାହାକୁ ନା ଯିଏ ମରିଗଲେ ତାଙ୍କ ପତ୍ନୀକି, ତାଙ୍କର ଜିତିବା ନିଶ୍ଚିନ୍ତ।
ହଁ ହୁଁ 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 ହୁଁ
କିନ୍ତୁ ଏକଥା ଜିତିବା ନିଶ୍ଚିନ୍ତ, କିନ୍ତୁ ଏକଥା ଜାଣିକି ମଧ୍ୟ ଆମେ ନିର୍ବାଚନକୁ ଲଢୁଛୁ, ଆମେ କୋଉ ଢଙ୍ଗରେ ଯିବୁ, କୋଉ ବିଚାରରେ ଯିବୁ।
ହୁଁ ହୁଁ
ତାହେଲେ ଆଜି ଯୋଉ କଥା ଆପଣ କହୁଛନ୍ତି 40,000 କାହିଁ ହେଲା, ଆମକ ହେଲା, ସେମକ ହେଲା, ଏ କଥା ଉଠନ୍ତାନି।
ହୁଁ ହୁଁ
ଆଜି ଉଠୁଛି ଏଇ କଥା। ସେ ଯେଭଳି ଭାବରେ ଶେଷ ପର୍ଯ୍ୟନ୍ତ ମଧ୍ୟ, କାଲି ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ଆମେ ସେଠି 20,000 ଅମୁକ ଏତେ ମାର୍ଜିନ ଜିତିବୁ।
ହୁଁ
ଏଇ ଯୋଉ କଥା କହୁଥିଲେ, କୋଉ ବିଚାର ଉପରେ କହୁଥିଲେ?
ହୁଁ
ନିଶ୍ଚିତ ଭାବରେ ତାଙ୍କର ଲୋକ ଏତେ ସଂଖ୍ୟାରେ ଥିଲେ, ବିଚାର ଉପରେ କହିବା ଦରକାର।
ନିଶ୍ଚିତ।
ମୋର କଥା ହଉଛି ତଳ ସ୍ତରର କର୍ମୀ ବା ନେତାମାନେ କହିଦେଇ ପାରନ୍ତି, ଉଚ୍ଚ ସ୍ତରର ନେତାମାନେ ଯେଉଁମାନେ ରାଜ୍ୟ ବୁଝୁଛନ୍ତି ସେମାନେ ଏମିତି କହିପାରିବେନି।
ହୁଁ ହୁଁ
ସେମାନେ କହିଲା ବେଳେ ଭାବିଚିନ୍ତି କହିବେ। ମୁଁ କାହିଁକି କହିଲି ନବୀନ ପଟ୍ଟନାୟକ କଥା କମ୍ କହିପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ କଥାକୁ ବହୁତ ଗୁରୁତ୍ୱ ଦିଆଯାଏ।
ଠିକ ଅଛି, ମୁଁ ଆସିବି। ସୁଲୋଚନା ମ୍ୟାଡାମ, ଯୋଉ କଥା କିଛି ସମୟ ପୂର୍ବରୁ ଗଣେଶ୍ୱର ବାବୁ କହୁଥିଲେ ଯେ ତାଙ୍କ ପାଖରେ ସମ୍ବଳ ନଥିଲା, ତେଣୁ ସମ୍ବଳକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା, ମସଲ ପାୱାର, ମନି ପାୱାରକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ବିଜେପୁରରେ ଯେହେତୁ ଉପନିର୍ବାଚନ ହେଉଛି, ବହୁ ମାତ୍ରାରେ ସେଠି ଟଙ୍କା ଉଡୁଛି। କଥା ହେଉଛି ଏଇ ଯୋଉ ଫଳାଫଳ ମନି ଏବଂ ମସଲ ପାୱାର ପ୍ରତିଫଳନ କି?
ଆଦୌ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ତା ପୂର୍ବରୁ ଲେଖାଶ୍ରୀ ମ୍ୟାଡାମଙ୍କର କିଛି ଉତ୍ତର ମୁଁ ଦେବାକୁ ଚାହୁଁଛି, କାରଣ ସେ ବହୁତ କଥା କହିଯାଇଛନ୍ତି। ପ୍ରଥମ କଥା ହେଉଛି, ମୁଁ ଭାବୁଛି ଔଷଧ ବିକଳରେ ତାଟିଆ କାମୁଡ଼ିଲେ ରୋଗ ଭଲ ହବନି, ବରଂ ଔଷଧ ଖାଇବା କଥା। ମୁଁ ତାଙ୍କୁ ଟିକେ ଖାଲି ଗୋଟେ କଥା କହିବି। ସେ ଯୋଉ କଥା କହିଲେ, କାଲି ରାତି ପର୍ଯ୍ୟନ୍ତ, କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଛାତି ଠୋକ୍ କରିକି ତାଙ୍କରି ଦଳର କେନ୍ଦ୍ରମନ୍ତ୍ରୀ କହି ଚାଲିଥିଲେ ଯେ ପରିବର୍ତ୍ତନର ନାରା ଦିଆଯିବ, ମାନେ ପରିବର୍ତ୍ତନର ଆଭାସ ମିଳିବ ବିଜେପୁରରୁ, ଆଉ ଏଇଟା ଆଗକୁ ମାଡ଼ି ଚାଲିବ। ପର୍ଟିକୁଲାର ଏଇ କଥା କହିଲେ। ଆଉ ଏ କଥା କହିଲେ ଏଠି କୌଣସି ସିମ୍ପାଥିର କାମ କରିବନି, ଏଠି ବିଜେପୁର ଲୋକମାନେ ବହୁ ସ୍ୱାଭିମାନୀ, ସେ ଟଙ୍କାରେ କିଣ ମାନେ କିଣି ବିକା କିଣା ହୁଅନ୍ତିନି।
ହଁ,
ଆଉ ଏକଥା ମଧ୍ୟ କହିଲେ ଯେ ସିଏ ବିଜୁ ଜନତା ଦଳକୁ ଅଲରେଡି ପ୍ରତ୍ୟାଖ୍ୟାନ କରିସାରିଲେଣି, ଆଉ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସେ ଭୋଟ ଦେଇକି ଜୟଯୁକ୍ତ କରିବେ, ବହୁ ପରିମାଣରେ କରିବା, କାରଣ ଯୋଉଠି ବିକାଶ ସେଇଠି ହଉଛି ଭାରତୀୟ ଜନତା ପାର୍ଟି। ତାଙ୍କର ଇଣ୍ଟରଭ୍ୟୁର ଇଏ ଥିଲା ପୁରା ତାଙ୍କର ଜିଷ୍ଟ। ମୁଁ ଏତିକି କହୁଛି ଯେ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଏ କଥା କହୁଥିବା ଲୋକ ଆଜି ବିଜେପୁରବାସୀଙ୍କି କହି ବୁଝୁଛନ୍ତି ଯେ ବିଜେପୁରରେ କିଣି ହେଇଗଲେ। ସେ କଂଗ୍ରେସର, ସେ ତ ବିଜେପୁର ଲୋକ, କଂଗ୍ରେସର ହୁଅନ୍ତୁ ଅଲଗା କୋଉ ଦଳର ହୁଅନ୍ତୁ। ଆଉ ଗୋଟେ କଥା ମୁଁ ତାଙ୍କୁ ପଚାରିବି, ସିଏ ଯେତେବେଳେ ପଞ୍ଚାୟତ ନିର୍ବାଚନରେ 90,000ରୁ ଅଧିକ ଭୋଟ ପାଇଥିଲେ, ସେ ଯୋଉ ଭୋଟଟି କୋଉଠୁ ଯାଇଥିଲା? ସେ ଭୋଟଟି ସେ କିଣିଥିଲେ କି?
ଆଚ୍ଛା,
ଏ କଥା ସେ ସ୍ପଷ୍ଟ କରିବା ଦରକାର ଓଡ଼ିଶାବାସୀଙ୍କ ପାଖରେ।
ହୁଁ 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 ହୁଁ
ଯେତେବେଳେ ନିଜେ ଜିତିବ, ନିଜେ କଲେ ଲୀଳା ଆଉ କିଏ କଲେ କୀଳା, ନିଜେ ଯେତେବେଳେ ଜିତୁଛନ୍ତି ତାକୁ ଯେତେବେଳେ ଯଥାର୍ଥ ବୋଲି କହୁଛନ୍ତି ଯେ ଆମେ ଜିତିଲୁ, ସେତେବେଳେ ସେ ତାଙ୍କର କିଛି ଷ୍ଟ୍ରାଟେଜି କାମ କରିଥିଲା।
ହୁଁ ହୁଁ
ଲୋକଙ୍କର ହୁଏତ ତାଙ୍କ ଉପରେ ଭରସା ଥିଲା, ଆଉ ସେ ଭରସା ପାଉନି, ସେ ଭରସା କରିକି ପଞ୍ଚାୟତରେ ଦେଇଥିଲେ।
ହୁଁ ହୁଁ
ଏମାନଙ୍କର ଅହଂଭାବ ଦେଖି ସାରିଲା ପରେ ଲୋକମାନେ ପୁଣି ତାଙ୍କର ପୂର୍ବାବସ୍ଥାକୁ ଫେରି ଆସିଲେ। ସେ ଜାଣିଲେ ନା ଆଙ୍କୁ ଭରସା କରିକି ହବନି କିଛି, ତେଣୁ ସେ ତାଙ୍କର ଭରସା ହୁଏତ ପ୍ରତ୍ୟାହାର କଲେ। ସେ କଥାକୁ ସେ ସ୍ୱୀକାର ନ କରିକି ଲୋକମାନଙ୍କ ଉପରେ ଦୋଷ ଦେଇଦବା ଯେ ସେ ବିକ୍ରି ହେଇଗଲେ, ଏ କଥାଟା ଅତ୍ୟନ୍ତ ଦୁଃଖଦାୟକ ଆଉ ଲଜ୍ଜାଜନକ କଥା। ଆକୁ ସେ ୱିଡ୍ର କରିବା କଥା।
ମୁଁ ଆସିବି। ହଁ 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 ହଁ
ଆଉ ନାଇଁ, ମୁଁ ଆଉ ଗୋଟେ କଥା କହୁଛି, ଲୋକ କେବେ ମଧ୍ୟ ଆପଣ ନିଶ୍ଚିତ ଭାବରେ ବ୍ୟୟବହୁଳ ହେଇଛି ନିର୍ବାଚନ ଯୋଉଭଳି ଭାବରେ ପ୍ରଚାର ପ୍ରସାରରେ ଖର୍ଚ୍ଚ ହେଇଛି, ଏ କଥା ତ ଆରମ୍ଭ କରିଛନ୍ତି ସେମାନେ।
ହୁଁ
ତେଣୁ ଇଏ ଯେତେବେଳେ ହେଇଛି ଆକୁ ମୁଁ ଅସ୍ୱୀକାର ମଧ୍ୟ କରୁନି ଯେ ନିର୍ବାଚନ ଆଜିକା ଡେଟ୍ରେ ବ୍ୟୟବହୁଳ ହେଇଛି, ନିର୍ବାଚନ ଯୋଉଭଳି ଭାବରେ ହାଇ ଭୋଲ୍ଟେଜ ଡ୍ରାମା ହେଇଛି ସେଠି ନିଶ୍ଚିତ ଭାବରେ ସେଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ କଥା, ସେଟା ଗୋଟେ ଅଲଗା ଜିନିଷ ଯୋଉଟା।
ହୁଁ ହଁ ହୁଁ ନା ନା, ସେଇଟା ଯୋଉ ପରିମାଣରେ ଖର୍ଚ୍ଚ,
କିନ୍ତୁ ଭୋଟର ହଉଛନ୍ତି ସ୍ୱାଭିମାନୀ, ତାଙ୍କୁ କେବେ କେହି କିଣି ପାରିବେ ନାହିଁ।
ଯୋଉ ପରିମାଣରେ ପଇସା ଖର୍ଚ୍ଚ ହଉଥିଲା, ସେଇ ପରିମାଣରେ ସବୁ ଦଳର ନେତା କର୍ମୀ ସମସ୍ତେ କହୁଥିଲେ ଯେ ବିଜେପୁର ଭୋଟର ହେଉଛନ୍ତି ନିର୍ଭୀକ, ସିଏ ବିକ୍ରି ହେବେନି, କିଣି ହେବେନି, ତେଣୁ ସିଏ ତାଙ୍କର ଠିକ ଭୋଟ ଦେବେ।
ଏକ୍ଜାକ୍ଟଲି, ସେ କେବେ ମଧ୍ୟ ବିକ୍ରି ହେବେନି କି ବିକ୍ରି ମଧ୍ୟ ହେଇନାହାନ୍ତି, କିନ୍ତୁ ସିଏ ହିଂସାକୁ ଗ୍ରହଣ କରିନାହାନ୍ତି, ଏକଥାକୁ ସତ।
ଫଳାଫଳ ଆସିଲା ପରେ ବର୍ତ୍ତମାନ ଠିକ ଅଛି। ଗଣେଶ୍ୱର ବାବୁ, ଯେ କଂଗ୍ରେସ, ହଁ ହଁ,
ଯୋଉମାନେ ହିଂସା ଭିଆଇଛନ୍ତି ତାଙ୍କୁ ସେ ରିଜେକ୍ଟ କରିଛନ୍ତି। ଏଇଟା ଗୋଟେ ଯାଇଛି ମେସେଜ ବିଜେପୁର ନିର୍ବାଚନର ଫଳାଫଳରୁ।
ଠିକ ଅଛି। ଗଣେଶ୍ୱର ବାବୁ, ଯେ କଥା ହଉଛି, ଯୋଉ କଥା ଚର୍ଚ୍ଚା ଚାଲିଛି, ଯୋଉ କଥା ଆପଣଙ୍କ ଦଳର ନେତା ମଧ୍ୟ କହୁଛନ୍ତି ଯେ ପ୍ରଣୟ ସାହୁ ଯିଏ ଥିଲେ କଂଗ୍ରେସର ପ୍ରାର୍ଥୀ ଥିଲେ, ତାଙ୍କ ବିରୋଧରେ କୋଉଠି ନା କୋଉଠି ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କ ବିରୋଧରେ ଅନ୍ତର୍ଘାତୀ କାମ କିଛି ହେଇଛି କି, ଆକୁ ନେଇକି ଚର୍ଚ୍ଚା ହେଉଛି। କାହିଁକି ଏକଥା ସାମ୍ନାକୁ ଆସୁଛି ବା ଏକଥା କାହିଁକି ଚର୍ଚ୍ଚା ହେଉଛି?
ଆକୁ ନେଇ କିଏ ଚର୍ଚ୍ଚା କରୁଛି ମୁଁ ଜାଣେ ନା, ମୁଁ କେବଳ ଜାଣେ ଆପଣ ସୁର ହବାସ ଆପଣ ଏକମାତ୍ର ବ୍ୟକ୍ତି ଯିଏକି ସେ ଏପରି ଏକ ପ୍ରତିକ୍ରିୟା ରଖିଛନ୍ତି।
ସୁର ରାଉତରାୟ ଆପଣଙ୍କ ଦଳର ବରିଷ୍ଠ ନେତା, ସେ କହିଥିଲେ। ହୁଁ
କିନ୍ତୁ ଯେହେତୁ ସେ ଦଳର ମୁଖପାତ୍ର ନୁହନ୍ତି, ସେ ତେଣୁ ସେ ତା ଉପରେ ପ୍ରତିକ୍ରିୟା ରଖିବାର କୌଣସି ପ୍ରୟୋଜନ ନାହିଁ।
ହୁଁ ହୁଁ
ଯଦି ସ୍ୱୟଂ ପ୍ରଦେଶ କଂଗ୍ରେସର ସଭାପତି ଅଭିଯୋଗ ଆଣିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଏକ ଗୁରୁତର କଥା ହେଇଥାନ୍ତା ଏବଂ ଏହାକୁ ଚର୍ଚ୍ଚାର ଗୋଟେ କାରଣ ହେଇଥାନ୍ତା।
ହୁଁ ହୁଁ ଆପଣ ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏକଥା ସ୍ୱୀକାର କରିଥିଲେ ଯେ କଂଗ୍ରେସ ନିଶ୍ଚିତ ଭାବରେ କଂଗ୍ରେସର ପରାଜୟ ହେବ, ଏକଥା ସେ ଆଗରୁ କହିସାରିଥିଲେ।
ତେଣୁ ଗତକାଲି କହିଥିଲେ, ଗତକାଲି ଏକୁଟିଆ ନିରଞ୍ଜନ ପଟ୍ଟନାୟକ ନୁହେଁ, ଗତକାଲି ଅର୍ଥାତ୍ ନିର୍ବାଚନ ଯିବାର 2 ଦିନ ପରେ ଯାହା ସେମାନେ ଗ୍ରାଉଣ୍ଡ ଜିରୋରୁ ଅବସ୍ଥା ଅନୁଧ୍ୟାନ କରି ପାଇଲେନି, ସେ ତ ମଇଦାନରେ ଥିଲେ, ସିଏ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଉଭୟ କହିଥିଲେ ଯେ ଆମେ ବିଜୟ ବାବଦରେ ଆଶାବାଦୀ ନୋହୁଁ, ଯାହା ଆପଣ କହୁଛନ୍ତି ଠିକ।
ହୁଁ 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 ହୁଁ
ତେବେ ସୁତରାଂ ଏ ଯୋଉ ଶ୍ରୀଯୁକ୍ତ ସୁର ରାଉତରାୟ ଯୋଉ କଥା କହିଲେ ସେ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ପୂର୍ଣ୍ଣ ଭାବରେ ନିରାଧାର ସେ ଉକ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଲା ଯେ ଆମର ଯୋଉ ବିଜେପି ତା ଭୋଟ ଦ୍ୱିଗୁଣିତ କରିଛି, ଏହା ଗୋଟେ ବାସ୍ତବ।
ହୁଁ ହୁଁ
ତେଣୁ BJP deserve to be congratulated and I congratulate BJP.
ହୁଁ ହୁଁ ହୁଁ
କିନ୍ତୁ ଏଥିରୁ ଗୋଟେ ଆଉ ତା ସହିତ ମୁଁ ଏକ ସମସ୍ୱରରେ କହିବା, ଏକ ନିଶ୍ୱାସ କହିବାକୁ ଚାହେଁ ଯେ ଯୋଉ ଆଜି ପରାଜୟର କାରଣ ବିଶ୍ଳେଷଣ କଲାବେଳେ ଯୋଉ ଆରୋପ ଆଣୁଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର କେନ୍ଦ୍ରମନ୍ତ୍ରୀ ମହୋଦୟ ଆରୋପ ଆଣିଛନ୍ତି, ଅନୁରୂପ ଭାବରେ ତା ମଧ୍ୟ ପ୍ରତିଧ୍ୱନିତ ହଉଛି,
ହୁଁ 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 ଅଦୃଶ୍ୟ ବୁଝାମଣା। ହଁ
ଅଦୃଶ୍ୟ ବୁଝାମଣା ପ୍ରତିଧ୍ୱନିତ ହଉଛି ରେଖାଶ୍ରୀ ମ୍ୟାଡାମଙ୍କର ଏଇ ବକ୍ତବ୍ୟରେ।
ହୁଁ ହଁ
ସେଟା ହଉଛି ଅତି ଦୁଃଖଦାୟକ ଘଟଣା।
ହଁ ସେମିତି କିଛି ହେଇନି।
କାରଣ କହୁଛି ଆପଣ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ?
ହଁ ହୁଁ ହଁ କୁହନ୍ତୁ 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 କୁହନ୍ତୁ।
ମତେ ଗୋଟାଏ ସେସନ ମୁଁ ପୁରା ନଥିଲି, ବ୍ଲାକ୍ ଆଉଟ୍ ହେଇଯାଇଥିଲି। ସେ କଥାଟି ହେଲା ଯେ କଂଗ୍ରେସ ସେ କହିଲେ ଯଦି ଆଇଦର ତାଙ୍କର ବିକ୍ରି ଖର୍ଦ୍ଦି ହେଇଥିବେ ଆଉ ନହେଲେ ମାନେ ଅଲିଖିତ ଚୁକ୍ତି ହେଇଥିଲା।
ହୁଁ ହୁଁ ହୁଁ
କଂଗ୍ରେସ କାହିଁକି ଅଲିଖିତ ଚୁକ୍ତି କରିବ?
ହୁଁ
କଂଗ୍ରେସ ଗୋଟିଏ ରାଷ୍ଟ୍ରୀୟ ଦଳ, ତାର କଣ ସ୍ୱାଭିମାନ ନାହିଁ?
ହୁଁ ହୁଁ
ପ୍ରାର୍ଥୀ ଦବ, ଆଉ ଗୋଟେ ଦଳକୁ ତାର ଭୋଟ ସମର୍ପଣ କରିଦବ, ଇଏ ନୁହେଁ।
ଆଚ୍ଛା। ହୁଁ ହୁଁ
ଏହା ସତ୍ୟ ଯେ କଂଗ୍ରେସ ତା ନିଜ ଭୋଟ ରକ୍ଷା କରିପାରିନାହିଁ।
ହୁଁ
ଏଇ ଭୋଟ ଯେ ସମୁଦାୟ ବିଜେଡି କି ଯାଇଛି, ୟାର କଣ ନିଶ୍ଚିତତା ଅଛି?
ହୁଁ ହୁଁ ହୁଁ
ଆଚ୍ଛା, ଏଇ ଭୋଟ ଯେ ସମୁଦାୟ ବିଜେପି ଯେ କ୍ଷେତ୍ରରେ ବିଜେପି ଅଂଶୀଦାର ନୁହେଁ କଥା କିଏ କହିବ?
ହୁଁ
ମୂଳ କଥାଟା ହଉଛି ବିଜେପିର ଗୋଟେ ସମସ୍ୟା ହେଲା ସେ ବାସ୍ତବତାକୁ ସାମ୍ନା କରିବା ପାଇଁ ରାଜି ନୁହଁ, ସତ୍ୟଟାକୁ ଗ୍ରହଣ କରିବାକୁ ରାଜି ନୁହଁ ଏବଂ ଅନ୍ୟକୁ ଦୋଷ ଦେବା ପାଇଁ ରାଜି। ଯୋଉ କଥାଟା ସେ ଆଜି କହୁଛନ୍ତି ଯେ ଶ୍ରୀଯୁକ୍ତ ଦାସ ମହୋଦୟ ଆଣିଲେ ଯେ ଇଏ ଗୋଟେ ଅହମିକା ଗୋଟେ କାରଣ, ଆପଣ ସେ ସେଟାକୁ ଅସ୍ୱୀକାର କଲେ ମଧ୍ୟ କଥାଟି ମାନେ ଯୋଉ ସ୍ୱରରେ ତା ଉପସ୍ଥାପିତ ହଉଛି ସେଟା ବାସ୍ତବରେ ସିଏ ଯଥାର୍ଥ କି ଶ୍ରୀଯୁକ୍ତ ରବି ଦାସଙ୍କର ଅଭିଯୋଗ ଯଥାର୍ଥ, ତାହା ସମସ୍ତେ
ହୁଁ ହୁଁ ହୁଁ
ଅଭିଯୋଗ ଫିଯୋଗ ନାହିଁ
ଦେଖିବେ, ସମସ୍ତେ ଦେଖିବେ। ଆଉ ଗୋଟେ କିନ୍ତୁ ଗୋଟିଏ କଥାଟା ମୁଁ ମଧ୍ୟ ସ୍ୱୀକାର କରିବାର ମୋର ଦ୍ୱିଧା ନାହିଁ ଯେ ଅନେକ ବନ୍ଧୁଙ୍କ ସହିତ ଆଲୋଚନା କଲାବେଳେ ଭୋଟ ସମୟରେ
ରବି ଦାସ
ହୁଁ
ସେମାନେ କହିଲେ ଯେ ଆମେ ବିଜେଡିକୁ ଦବାର ଭୋଟ ପ୍ରଶ୍ନ ନାହିଁ, କିନ୍ତୁ ଆମେ ଆଙ୍କ ସହିତ ସ୍ୱର୍ଗତ ସାହୁଙ୍କ ସହିତ, ସୁବଳ ସାହୁଙ୍କ ସହିତ ଏପରି ଓତପ୍ରୋତ ଭାବରେ ମାନେ ସମ୍ପର୍କିତ, ଆଉ ତା ଫଳରେ ଆମେ ବାଧ୍ୟ, ଆମେ ସେଥିପାଇଁ ସେଇ ଦରଦ ଦୃଷ୍ଟିରୁ ତାଙ୍କର ବିଧବା ପତ୍ନୀ ସହଧର୍ମିଣୀକି ଆମେ ଭୋଟ ଦଉଛୁ।
ଆଚ୍ଛା। ହୁଁ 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 ହୁଁ
ଏ ବାବଦରେ କିଛି ଭୋଟ ବିଜେଡିକୁ ଯାଇଛି, କିନ୍ତୁ ତାର ଅର୍ଥ ନୁହେଁ ସମୁଦାୟ ଭୋଟ ଯାଇଛି।
ହୁଁ ହୁଁ ହୁଁ
ବଡ କଥାଟି ହେଲା ଆମେ କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ହେବାକୁ ଯୋଉ କଥା ସେ ଆଶଙ୍କା କରିଛନ୍ତି, ସେ ତାଙ୍କ ଯୁକ୍ତିରେ ଦମ ଅଛି।
ହୁଁ ହୁଁ
କିନ୍ତୁ ମୁଁ ଖାଲି କେବଳ ଗୋଟିଏ କଥା କହିବାକୁ ଚାହେଁ ଯେ ଇଏ ମଧ୍ୟ ଗଭୀର ଚିନ୍ତାର କାରଣ, ଇଏ ସବୁଠାରୁ ବଡ ଆହ୍ୱାନ ମଧ୍ୟ। ମୁଁ ଏକଥା ମଧ୍ୟ କହିଛି ଯେ ଇଏ ଆମ ପାଇଁ ଗୋଟିଏ ଶେଷ ସତର୍କ ଘଣ୍ଟି।
ହୁଁ
ଆମର ଅସୁବିଧାଟି କଣ ହେଲା, ଆମର ଅସୁବିଧାଟି କଣ ହେଲା ଏବଂ ଏପଟରେ ବିଜୁ ଜନତା ଦଳର ଏତେ ବିପୁଳ ବିଜୟ କାହିଁକି ହେଲା?
ହୁଁ
ତାର କାରଣ ହେଲା ବିଜୁ ଜନତା ଦଳ ଏବଂ ଯାହାଙ୍କର ୟୁଏସପି ସର୍ବୋଚ୍ଚ କର୍ତ୍ତା ହେଲେ ଯେ ନବୀନ ବାବୁ, ତାଙ୍କର ଗୋଟେ ବଡ କଥା ହେଲା କଣ, ସିଏ ପଞ୍ଚାୟତ ନିର୍ବାଚନ ଜନାଦେଶରୁ କିଛି ଶିକ୍ଷା ଲାଭ କଲେ ଏବଂ ତଦନୁଯାୟୀ ଆତ୍ମସଂଶୋଧନ କଲେ।
ହୁଁ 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 ହୁଁ
କଂଗ୍ରେସ ଏଥିରୁ ଶିକ୍ଷା ଲାଭ କଲା ବୋଲିକିରି ଦାବି କଲା, କିନ୍ତୁ ତାକୁ ଆତ୍ମସଂଶୋଧନ କଲା ନାହିଁ।
ହୁଁ ହୁଁ
ତେଣୁ ସିଏ ପୁରସ୍କୃତ ହେଲେ, ଆମେ ଦଣ୍ଡିତ ହେଲୁ।
କିନ୍ତୁ ହଁ,
ଇଏ ହେଲା ଦୁର୍ଭାଗ୍ୟ।
କଂଗ୍ରେସର ଯୋଉ କନ୍ଦଳ ଥିଲା ସେ କନ୍ଦଳ
ହେଲା ନା, କନ୍ଦଳ କଥା କହୁନାହିଁ ଏଠି, କନ୍ଦଳର ଜନିତ କାରଣ କିଛି ନାହିଁ।
ମାନେ ଆତ୍ମସମୀକ୍ଷା କଲାନି, ତାପରେ ମାନେ କଣ କଂଗ୍ରେସର?
ନା, ଆତ୍ମସମୀକ୍ଷା କଲା, ଆତ୍ମସମୀକ୍ଷା ଯୋଉ ନିର୍ଯାସ ଆସିଲା, ସେ ନିର୍ଯାସକୁ ସମ୍ମାନ ଦେଇ ଆତ୍ମସଂଶୋଧନ କଲା ନାହିଁ।
ହଁ, କାହିଁ କିଏ ମନା କରିଥିଲା କରିବା ପାଇଁ?
ଏଇଟା ନା, କେହି ମନା କରିନଥିଲେ, କେହି ମନା କରିନଥିଲେ।
ତାହେଲେ ସେଇ କନ୍ଦଳ କଥା ତ ମୁଁ କହୁଛି, ସେଇ କନ୍ଦଳ ପାଇଁ ହେଇପାରିଲାନି ସେତିକି।
ନାଇଁ, ସେ ଶୁଣନ୍ତୁ, ସେ ସବୁ କଥା ଆଜ୍ଞା ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଆଲୋଚନା କରାଯାଇ ପାରିବନି।
ଆଚ୍ଛା, ଠିକ ଅଛି।
ମୁଁ କେବଳ ଏତିକି କହୁଛି, ଏତିକି ମୋର ବିବେକର ମାନେ ତାଡ଼ନାରେ କହୁଛି ଯେ ବାସ୍ତବରେ ଆମେ ଯୋଉ ନିର୍ଯାସ ଆତ୍ମସମୀକ୍ଷାରୁ ପାଇଲୁ ସେଟା ଆତ୍ମସଂଶୋଧନ କରିଥାନ୍ତୁ, ଆମେ କଲୁ ନାହିଁ, ତେଣୁକରି ତାର ପରିଣତି ଆମ ପାଇଁ ଦୁଃଖଦାୟକ
ହୁଁ ହଁ ହୁଁ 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 ହୁଁ
ସେ
ନିଶ୍ଚିତ।
ରହିଲା।
ପଚାରୁଛନ୍ତି ଆତ୍ମସଂସ୍ଥା କଲେନି କାହିଁକି?
କଲେନି କାହିଁକି, କଲେନି କାହିଁକିର ଉତ୍ତର ବୋଧେ ବର୍ତ୍ତମାନ ଏତିକି ଖାଲି କୁହାଯାଇ ପାରିବ, ସେମାନେ ବୋଧେ ଏଇ ଧାରଣାର ବଶବର୍ତ୍ତୀ ହେଲେ ଯେ ବିନା ଆତ୍ମସଂଶୋଧନରେ ମଧ୍ୟ ପରିସ୍ଥିତିର ସୁଧାର ହବ।
ହଁ ହଁ, ଠିକ ଅଛି। ହଁ
ଏଇ ଯୋଉ ଆସିଗଲା ଆତ୍ମଶ୍ଳାଘା, ସେ ତାର ହିଁ କାରଣ ହେଲା।
ହଁ, ଠିକ ଅଛି।
ଆଉ ତାପରେ।
ମୁଁ ଗୋଟେ ଛୋଟ ବ୍ରେକ୍ ନେଉଛି, ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି।
ବର୍ତ୍ତମାନ ଯୋଉଠି
ଗୋଟେ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚୁଛୁ। ଲେଖାଶ୍ରୀ ମ୍ୟାଡାମ, ଗୋଟେ କଥା କୁହାଯାଉଥିଲା ଯେ 2019 ପୂର୍ବରୁ ବିଜେପୁର ଉପନିର୍ବାଚନ ତିନି ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ପରୀକ୍ଷାର ପ୍ରଶ୍ନ, ଏସିଡ୍ ଟେଷ୍ଟ, ଅନେକ କଥା କୁହାଗଲା ଏବଂ ଏକଥା ମଧ୍ୟ କୁହାଗଲା ଯେ 2019 ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ଟ୍ରେଲର।
ଯେ ପ୍ରକୃତରେ ବିଜେପି ଏଇ ନିର୍ବାଚନରୁ, ବିଜେପୁର ଉପନିର୍ବାଚନରୁ କ'ଣ ଶିକ୍ଷା ଲାଭ କଲା 2019 ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ରାଜନୈତିକ ଦଳ ପାଇଁ ଗୋଟେ ବଡ ଚୁନୌତି।
ହୁଁ
ଆଉ ଆମେ ଜିତିବା ପାଇଁ ଲଢୁଥିଲୁ, ଜିତିଥିଲେ ବହୁତ ଭଲ ହେଇଥାନ୍ତା, ଜିତି ପାରିଲୁ ନାହିଁ।
ହୁଁ ହୁଁ ହୁଁ
ଆମେ ଜନମତକୁ ସମ୍ମାନ ଜଣାଉଛୁ, ସ୍ୱାଗତ କରୁଛୁ, ତାଙ୍କର ଯାହା ଲୋକ ବିଚାର କଲେ ସେଟା, ସେଥିରେ କିଛି ଦୁଇ ମତ ନାହିଁ।
ହୁଁ ହୁଁ
କଥା ହଉଛି ଯେ ଆପଣ ଯୋଉ କେବଳ ନମ୍ବର୍ସକୁ ଦେଖନ୍ତୁ, ନମ୍ବର୍ସ ଭିତରେ ଇକ୍ୱେସନ ପୁରା ସ୍ପଷ୍ଟତାର ସହ ଜଣା ପଡୁଛି।
ହୁଁ
ମୁଁ ଅଲରେଡି କହିସାରିଲିଣି, ଦ୍ୱିତୀୟ ଥର ମୁଁ ରିପିଟ୍ କରିବାକୁ ଚାହୁଁନି।
ହୁଁ ନିଶ୍ଚିତ।
କିଏ ମୋ ସହିତ ଏକମତ କୋଉ ଦଳ ହେଇପାରନ୍ତି ନ ହେଇପାରନ୍ତି, ସେଥିରେ ମତେ କିଛି ଫରକ ପଡୁନି।
ହୁଁ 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 ହୁଁ
କିନ୍ତୁ ସ୍ପଷ୍ଟ ଭାବରେ ଯେକୌଣସି ଲୋକ ଦେଖିବ କଂଗ୍ରେସ ଭୋଟ ଏନ୍ ମାସ୍ ସିଫ୍ଟ ହେଇଛି ବିଜେଡିକୁ ବୋଲି, ଏଇଟା ବହୁତ ସ୍ପଷ୍ଟତାର ସହ ଦୃଢତାର ସହ ଏ କଥାଟାକୁ କହିପାରିବେ।
କିନ୍ତୁ 90,000 ଅଧିକ ଭୋଟ ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଥିଲା, ସେତେବେଳେ କୋଉ ଭୋଟ ପାଇଥିଲା ବିଜେପି?
ନାଇଁ, ମୁଁ କେବଳ ମୁଁ I am coming to that.
ହଁ
କେବଳ କଂଗ୍ରେସ ତା ଭୋଟଟିକୁ ରଖିଥାନ୍ତା, ସେତେ ବି ନ ରଖନ୍ତୁ, 53,000 ଭୋଟକୁ ନ ରଖନ୍ତୁ, ତାର ଅଧା ବି ରଖିଥାନ୍ତେ, 30,000 ଭୋଟ ବି ରଖିଥାନ୍ତେ, ଆଜିର ଫଳାଫଳ ଆପଣ ଅଲଗା ପ୍ରକାର ଦେଖିଥାନ୍ତେ।
ହଁ ହୁଁ ହୁଁ
କଥା ହଉଛି ଆଗାମୀ ନିର୍ବାଚନ ନାଇଁ ନାଇଁ ହେଇପାରିଥାନ୍ତା।
ନା ନା, ସିଏ ରଖିଥାନ୍ତେ, ଫଳାଫଳ ହେଇଥାନ୍ତା। ହଁ,
ଶୁଣନ୍ତୁ, ଆପଣ ନିଜେ ଦେଖନ୍ତୁ କୋଉଭଳି ଭାବରେ ଲଢେଇଟା ହେଇଛି।
ନା ନା, ଆପଣ ପଞ୍ଚାୟତ ନିର୍ବାଚନ ଯୋଉ 90,000 ଥିଲା, ଆପଣ କାହିଁକି ରଖିଲେନି?
ଯଦି ଆଜ୍ଞା କଂଗ୍ରେସ, ମୁଁ ଏତିକି ଏଇଥିପାଇଁ କହୁଛି, କଂଗ୍ରେସ ସେଇଠୁ ତିନି ତିନି ଥର ଜିତିକି ଆସିଛି।
ହଁ ହୁଁ
ଯିଏ ସୁବଳ ସାହୁ ବିଧାୟକ ଥିଲେ ବିଜେପୁରରୁ, ତିନି ତିନି ଥର କଂଗ୍ରେସରୁ ହିଁ ଜିତିକି ଆସିଛନ୍ତି।
ହଁ ହୁଁ
ଯେ କଂଗ୍ରେସ ଏଇ ତିନି ଥର ଜିତିବା ସିଟଟାକୁ ଏଭଳି ଭାବରେ ଫିଙ୍ଗିଦବ, ଏଇଟା ଆପଣ କହିବେ ଯେ କିଛି ବୁଝାମଣା ହେଇନାହିଁ।
ହୁଁ ନା ନା, 2000
ନାଇଁ, ମୁଁ ଟିକେ ସାରିଦିଏ, ସେଟା ମୁଁ ସ୍ୱୀକାର କରିବାକୁ ନାରାଜ ଆଜ୍ଞା, ମତେ କ୍ଷମା କରିବେ।
ହଁ ଆଚ୍ଛା
ଦ୍ୱିତୀୟ କଥା ହେଲା, ଆମେ ଏଠୁ କଣ ଶିଖିଲୁ? ଆମେ ବହୁତ କଥା ଶିଖିଲୁ। ଆଗାମୀ ଦିନରେ କେମିତି ଆହୁରି ଦୃଢୀଭୂତ କରିବୁ, ଆହୁରି ଶାଣିତ କରିବୁ ଆମର ଲଢେଇକୁ, ଏଇଟା ଆମେ ଏଥିରୁ ଶିଖିଲୁ।
ହୁଁ ହୁଁ
ଆମେ ଯୋଉ ଲଢେଇ ଲଢୁଛୁ ସେଟା ଠିକ ଲଢେଇ ବୋଲି ଆହୁରି ଆମେ କନଭିନ୍ସଡ ହେଲୁ।
ହୁଁ
ନବୀନ ବାବୁ ଏ ରାଜ୍ୟର ଉପକାର କରିପାରିବେ ନାହିଁ। ରାଜ୍ୟର ଉପକାର କେବଳ ଭାରତୀୟ ଜନତା ପାର୍ଟି କରିପାରିବ।
ଆଚ୍ଛା ଆଚ୍ଛା
ସବକା ସାଥ ସବକା ବିକାଶ, ଗରିବ ଲୋକ ପାଇଁ ବାସଗୃହ, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା, ଭିତ୍ତିଭୂମି।
ହୁଁ ହୁଁ ଯେ କେତେବେଳେ ଭାରତୀୟ ଜନତା ପାର୍ଟି ଲୋକ ଗ୍ରହଣ କଲେ, ଲୋକ ଗ୍ରହଣ କଲେ ସିନା କରିବେ।
ଯେତେବେଳେ ଲୋକ ଯୋଉଦିନ, ଲୋକଙ୍କ ଆଗରେ ତ ଆମେ ନତମସ୍ତକ, ଲୋକ ଯୋଉଦିନ ଆମକୁ ସ୍ୱୀକାର କରିବେ ଆମେ ସେଇଦିନ କାମ କରିବୁ।
ହଁ ହଁ ଠିକ ଅଛି, ଠିକ ଅଛି,
କିନ୍ତୁ ଇଏ ଲଢେଇ ଓଡିଶାବାସୀଙ୍କର ଲଢେଇ। ଇଏ ଭାରତୀୟ ଜନତା ପାର୍ଟି କ୍ଷମତାକୁ, ଆମେ କ୍ଷମତାରେ ବହୁତ ଦିନ ବାହାରେ ରହିଲୁଣି ଆଜ୍ଞା, ଆମ ପାଇଁ ନୂଆ କଥା ନୁହେଁ।
ହୁଁ
କିନ୍ତୁ ଆମେ ଯଦି କ୍ଷମତାକୁ ଆସୁ, ଆମେ ଏଇଥିପାଇଁ ଆସିବାକୁ ଚାହିଁବୁ, ଆଉ କୋଉ କାରଣରେ ବି ଆମକୁ ଦୟାକରି ଲୋକ ନିର୍ବାଚିତ ନ କରନ୍ତୁ।
ଠିକ ଅଛି, ଠିକ ଅଛି ମ୍ୟାଡାମ, ମ୍ୟାଡାମ ଠିକ ଅଛି, ହଁ ଠିକ ଅଛି, ଠିକ ଅଛି, ସମୟ କମ ଅଛି, ମୁଁ ଶେଷ ମତାମତ ସମସ୍ତଙ୍କ ନେବି ସଂକ୍ଷେପରେ। ସୁଲୋଚନା ମ୍ୟାଡାମ, ପ୍ରକୃତରେ 2019 ନିର୍ବାଚନ ପାଇଁ, ବିଶେଷ କରି ବିଜୁ ଜନତା ଦଳ ପାଇଁ ବିଜେପୁରର ବିଜୟ କେତେ ସହାୟକ ହେବ ଏବଂ କଣ ବାର୍ତ୍ତା ଦେବ?
ଦେଖନ୍ତୁ, ଗୋଟେ ଉପନିର୍ବାଚନ ହଉଛି ଏବଂ ତାପରେ ସାଧାରଣ ନିର୍ବାଚନ ରହିଛି, ତାର ଯେ ଗୋଟେ କଣ ବଡ ଇମ୍ପାକ୍ଟ ପଡିବ ସେ କଥା ନୁହଁ। ନିଶ୍ଚିତ ଭାବରେ କର୍ମୀ ନେତା ଉତ୍ସାହିତ ହେବେ, ଏଇଟା ଗୋଟେ କଥା।
ଆଚ୍ଛା ହଁ ହୁଁ
କିନ୍ତୁ ବିଜୁ ଜନତା ଦଳ ଯୋଉ କଥା କୁହାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ବାଚନକୁ ଗୁରୁତ୍ୱ ସହକାରେ ନିଅନ୍ତି, ସେ ଯୋଉ ନିର୍ବାଚନ ହଉନା କାହିଁକି, ଆଉ ନବା ମଧ୍ୟ ଏଇଟା ଖରାପ କଥା ନୁହେଁ।
ହୁଁ ହୁଁ ହୁଁ
ଯେକୌଣସି ରାଜନୈତିକ ଦଳ ରାଜନୀତି କରିବନି ଆଉ କଣ କରିବ? ସେ ରାଜନୀତି ହିଁ କରିବ।
ହୁଁ
ତେଣୁ ରାଜନୀତି ଲୋକଙ୍କ କାମ ସହିତ ରାଜନୀତି କରିବ, ଲୋକଙ୍କ ପ୍ରତି ଯୋଉ ପ୍ରତିବଦ୍ଧତା ରହିଛି ସେ ପ୍ରତିବଦ୍ଧତା ଏଇ ରାଜନୀତି ମାଧ୍ୟମରେ କରିବ।
ହୁଁ
ଗୋଟେ କଥା ଇଏ ନିର୍ବାଚନରୁ ପ୍ରମାଣିତ ହେଲା ପୁଣି ଥରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଗ୍ରହଣୀୟତା ଏବେ ମଧ୍ୟ ବରକରାର ରହିଛି। ସିଏ ଯିଏ ଯେତେ ଯାହା କହିଲେ ମଧ୍ୟ, ଯିଏ ଯେତେ ଯାହା କହିଲେ ମଧ୍ୟ ବିକାଶର ତାଙ୍କର ଯୋଉ ପ୍ରତିଶ୍ରୁତିବଦ୍ଧତା ରହିଛି ଲୋକଙ୍କ ପାଇଁ, ତା ଉପରେ ଲୋକଙ୍କର ଭରସା ଅଛି।
ଠିକ ଅଛି, ଠିକ ଅଛି, ସମୟ କମ ଅଛି, ଠିକ ଅଛି, ସମୟ କମ ଅଛି, ସମୟ କମ ଅଛି ମ୍ୟାଡାମ। ହଁ ମ୍ୟାଡାମ, ସମୟ କମ। ଗଣେଶ ବାବୁ, ଯେ ପ୍ରକୃତରେ 2019 ନିର୍ବାଚନ ପାଇଁ କଂଗ୍ରେସ ପାଇଁ କି ଶିକ୍ଷା ଦେଲା ବିଜେପୁର ଉପନିର୍ବାଚନ?
ପରଫର୍ମ ଅର୍ ପେରିସ୍।
ଆଚ୍ଛା
ଆଇଦର ନିଜକୁ ସଂଶୋଧନ କରିକିରି ଦଳୀୟ କାର୍ଯ୍ୟାନୁଷ୍ଠାନ ସାଂଗଠନିକ କାର୍ଯ୍ୟ ଜରିଆରେ ଲୋକଙ୍କର ଆସ୍ଥା ଭାଜକ ହୁଅ, ନହେଲେ ନାହିଁ ହାତ ଟେକି ଏ ରାଜନୀତିରୁ ଅପସରି ଯାଅ।
ହୁଁ ଠିକ ଅଛି। ରବାବୁ, ଆପଣଙ୍କର ଅତି ସଂକ୍ଷେପରେ ମତ ନେବା ପାଇଁ ଏଇ ଯୋଉ ନିର୍ବାଚନ 2019 ପାଇଁ।
ଅତି ସଂକ୍ଷେପରେ ମୋ ମତଟି ହେଲା, କଂଗ୍ରେସ ଯେହେତୁ ରିଡଣ୍ଡାଣ୍ଟ ହେଇଯାଉଛି ଓଡ଼ିଶା ରାଜନୀତିରେ, ବିଜେଡି ବିଜେପି ଭିତରେ ଲଢ଼େଇ ହେବ ସ୍ପଷ୍ଟ ହେଇଯାଉଛି।
ହଁ ହଁ ହୁଁ ହୁଁ
ବିଜେପି ଠିକ ଅଛି, କିନ୍ତୁ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂରେ ପରିବର୍ତ୍ତନ କରିବା ଦରକାର ଏବଂ 120 ମିଶନ ଯୋଉ ସ୍ଲୋଗାନ ଦେଇଥିଲେ, ମୁଁ ଭାବୁଛି ତା ଦେହରେ ସଂଶୋଧନ ବର୍ତ୍ତମାନ ଆବଶ୍ୟକ।
ହୁଁ ହଁ ହୁଁ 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 ହୁଁ
120 ମିଶନ ଆଉ ଲୋକ କହିଲେ ଲୋକ ସେଇଟା ଗ୍ରହଣ କରିବେନି, ଗୋଟେ ଏଇଟା ଅସମ୍ଭବ କଥା ବୋଲି ଭାବିବେ, କାରଣ 120 ମିଶନ ଗୋଟେ ପ୍ରଥମ ସୋପାନଟା ଏବଂ ଯୋଉ ପୁରା ଗଡ଼ରେ ଯୋଉଠି ପଞ୍ଚାୟତ ନିର୍ବାଚନ ସବୁଠୁ ଭଲ କରିଥିଲେ, ସେଠି ଯୋଉ ଅବସ୍ଥା ହେଲା ଏବଂ ଯୋଉ କଥା ସେ କହୁଛନ୍ତି କଂଗ୍ରେସ ସେ ସବୁ ଉଠି ହେଇପାରିବ ସେ କଥା।
ହୁଁ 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 ହୁଁ
ତେଣୁ ସେଇଟା ଗୋଟେ କଥା ନୁହେଁ। କଥା ହେଉଛି ସେମାନେ କଂଗ୍ରେସର ଭୋଟ ନେଇଛନ୍ତି ଏଥିରେ ନିଶ୍ଚିତ ଭାବରେ, ଏମାନେ ମଧ୍ୟ କିଛି କଂଗ୍ରେସ ଭୋଟ କିଛି ମଧ୍ୟ ପାଇଛନ୍ତି। କଂଗ୍ରେସଟା ଚାଲିଗଲା ଇଟସେଲ୍ଫ, ସେ କଂଗ୍ରେସ ଭୋଟ କୁଆଡ଼େ ଯିବ?
ହୁଁ ହୁଁ ହଁ, ତେଣୁ ଏଇ ସଂକେତ ଆସୁଛି ଆଜ୍ଞା
ତ କୁଆଡ଼େ ଗୋଟେ ଯିବ, କିଏ ତାକୁ ନେଇପାରିବ?
ଏখানে
କିଏ ତାକୁ
ଆଜ୍ଞା ଆଜ୍ଞା
ଗୋଟେ
ଆକର୍ଷଣ କରିପାରିବ?
ଗୋଟେ।
ଶେଷ ବାକ୍ୟ ମୁଁ ଯୋଡ଼ିବା ପାଇଁ ଚାହେଁ, ଗୋଟେ ଶେଷ ବାକ୍ୟ।
ହଁ ହଁ ହଁ
ଆପଣ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନର ସ୍ଥିତି ପର ନିର୍ବାଚନରେ ବଦଳି ଯାଉଛି।
ହୁଁ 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 ହୁଁ
ପ୍ରତ୍ୟେକ ନିର୍ବାଚନ ନୂଆ ନୂଆ ସନ୍ଦେଶ ଦଉଛି। 2014ର ସ୍ଥିତି 17ରେ ରହିଲା ନାହିଁ, 17ର ସ୍ଥିତି 18ରେ ରହିଲା ନାହିଁ। ସୁତରାଂ ଜଣେ ସିଦ୍ଧାନ୍ତରେ ପହଞ୍ଚିବା ସ୍ୱାଭାବିକ ଯେ 19ରେ ନ ରହିପାରେ।
ଯେ 19ରେ ହଁ
ଏବଂ ସେ ଏଇ ନିର୍ବାଚନର ଉପନିର୍ବାଚନର କାରଣକୁ ନେଇ ଜଣେ ମୃତ୍ୟୁଲେଖ ଲେଖିବା ପାଇଁ ଉତ୍ସାହିତ ହେଇପାରେ, କିନ୍ତୁ ମୃତ୍ୟୁଲେଖ ଲେଖିବା, କଂଗ୍ରେସର ମୃତ୍ୟୁଲେଖ ଲେଖିବା ମୁଁ ଭାବୁଛି କେବେ ପରିପକ୍ୱତାର ପରିଚୟ ହବ ନାହିଁ।
ହୁଁ ହୁଁ ଠିକ ଅଛି, ଠିକ ଅଛି,
ଯେହେତୁ ସେଇଟା ଗୋଟେ ତିନି ତିନି ଥର ଜିତିଥିଲେ ସେ ଆସନରୁ, ଆପଣ ସେଠି ଆପଣ ଏଇ ସ୍ଥିତିରେ ପହଞ୍ଚିବେ, ଏଇଟା ଗୋଟେ ଆଶଙ୍କା ସୃଷ୍ଟି କରିଛି।
ସମୟ ସରିଆସିଲାଣି। ହଁ, ଠିକ ଅଛି, ଠିକ ଅଛି। ଯେ ଆଗାମୀ ଦିନରେ କଂଗ୍ରେସ କଣ ଶିକ୍ଷା ଲାଭ କରୁଛି, ବିଜେପି କଣ ଶିକ୍ଷା ଲାଭ କରୁଛି, କେତେ ଦୂର ସେମାନେ ସଂଶୋଧନ କରୁଛନ୍ତି ନିଜର ଯୋଉ ଷ୍ଟାଇଲ ଅଫ ଫଙ୍କସନ ଥିଲା, ସେ ଆପଣ ଆଗାମୀ ଦିନରେ ଜଣାପଡ଼ିବ।
ଆଶଙ୍କା ଯଥା।
ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ମତ ରଖିଲେ। ଆମର ଯୋଉ ପ୍ରଶ୍ନ ଥିଲା, ବିଜେପୁର ପ୍ରମାଣ କରୁଛି ବିଜେଡି ଅପରାଜୟ କି? 45% ମତ ହଁ ଅପରାଜୟ, 38% ମତ ନା ଅପରାଜୟ ନୁହେଁ, 17% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time କରି ଶେଷ କରୁଛୁ। ନମସ୍କାର।